ପିଲାମାନେ, ତୁମମାନଙ୍କୁ କୋଚିଂ ଏକ୍ସପ୍ରେସକୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀର ଗଣିତ ବହିର ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟାର ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଦେଖ, 1 ନମ୍ବରକୁ ଏଠି ସଂଖ୍ୟା ରେଖା ଦେଇଛି। ଏହି ସଂଖ୍ୟା ରେଖାକୁ ଆଧାର କରିନି କେତେ ଗୁଡ଼ିଏ ପ୍ରଶ୍ନ ସେ ଦେଇଛି। ଆମେ ଏଇ ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବା। ଠିକ୍ ଅଛି। ଦେଖ, 1 ନମ୍ବର କ ସେ କହିଛି, +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ? ତ ଦେଖ ପିଲାମାନେ, ଏଠି +2 ହେଲା ଇଏ। ଏଠୁ 3 ବଡ଼ କହିଲେ ଆମେ ଡାହାଣକୁ ଯିବା। ବଡ଼ କହିଲେ ଡାହାଣକୁ ଯିବା। 1, 2, 3। 3 ବଡ଼ କହିଲେ ଆମେ ଡାହାଣକୁ ଗଲେ ଏଇଟା ହେଉଛି +5। ଏଇଟା ମୁଁ +5 ଲେଖିଛି। ତାପରେ ଖ ନମ୍ବର ଦେଖିବା, -3 ଅପେକ୍ଷା 7 ବଡ଼ ସଂଖ୍ୟାଟି କିଏ? ତ -3 ଏଇଟା, ତମେ -3କୁ ଆସିବ, ସେଠୁ ଗଣିବ 7, 1, 2, 3, 4, 5, 6, 7 ହେଲା କି +4। ମୁଁ +4 ଲେଖିଦେଲି। +4 ଅପେକ୍ଷା 7 କମ୍ ସଂଖ୍ୟାଟି କିଏ? ତ +4 ହେଉଛି କେଉଁଟା? ଏଇଟା କମ୍ କହିଛି, 7 କମ୍। ପଛକୁ ଯିବା, ମାନେ ବାମକୁ। 1, 2, 3, 4, 5, 6, 7। ତ କିଏ ହେଉଛି? -3 ହେଲା। 0 ଅପେକ୍ଷା 5 ବଡ଼ ସଂଖ୍ୟାଟି କିଏ? 0 ହେଲା କିଏ? ଇଏ। ବଡ଼ କହିଲେ ଆମେ ଡାହାଣକୁ ଯିବା। କେତେ ଯିବା? 5 ଯିବା। 1, 2, 3, 4, 5, +5। ବୁଝିହେଲା? 1 ଦେଖିବା, 0 ଅପେକ୍ଷା 4 କମ୍। କମ୍ କହିଲେ ଆମେ କୁଆଡ଼େ ଯିବା? ବାମକୁ ଯିବା। 0 ହେଲା, 0 ଟିକେ ଆମେ ଆସିଲେ, ସେଠୁ କେତେ କମ୍ ଯିବା? 4 ଯିବା। 1, 2, 3, 4, -4। +5 ଅପେକ୍ଷା ସାନ ହୋଇଥିବା ସୂଚକ ବିନ୍ଦୁଟି। ପ୍ରଶ୍ନକୁ ଧ୍ୟାନ ଦେଇ ଶୁଣିବ, ନିଜେ ଧ୍ୟାନ ଦେଇ ପଢ଼ିବ। +5 ଅପେକ୍ଷା ସାନ ହୋଇଥିବା ସୂଚକ ବିନ୍ଦୁଟି +5 ସୂଚକ ବିନ୍ଦୁର କେଉଁ ପାଖରେ ରହିବ? ସାନ ସଂଖ୍ୟା ଯେହେତୁ, ଯେକୌଣସି ପୂର୍ଣ୍ଣ ସଂଖ୍ୟାର ଯଦି ସାନ, ଊଣା, କମ୍ କହିଥିବ, ସେଇ ସଂଖ୍ୟାଟାରୁ ସିଏ ସବୁବେଳେ ସଂଖ୍ୟା ରେଖାରେ ବାମରେ ରହିବ। ତେଣୁ +5 ଠାରୁ ଯେଉଁ ସଂଖ୍ୟା, ଏଇ ଯେଉଁମାନେ ସାନ, ସେମାନେ ସମସ୍ତେ +5ର ବାମ ପଟେ ରହିବେ। ଅର୍ଥାତ୍ ଏଠି ଉତ୍ତର ହେବ ବାମ। 6 ନମ୍ବର ଦେଖ, ଦୁଇଟି ସଂଖ୍ୟା ଚିହ୍ନଟ କର ଯେଉଁ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ 8। ଏଭଳି ଅଧିକ ଯୋଡ଼ା ସଂଖ୍ୟା ହୋଇପାରିବ କି? ହଁ, ହୋଇପାରିବ। ଏଠି ଆମେ ପରୀକ୍ଷା କରିବା। ମନେକର ମୁଁ ଏଠି ନେଲି +4, ଏଠୁ ଗଣିବି 8। 1, 2, 3, 4, 5, 6, 7, 8। ତ ଆସିଲା କିଏ? 1, 2, 3, 4, 5, 6, 7, 8। ଏଟା କେତେ ଆସିଲା? +4 ଆସିଲା। ତ +4 ଠାରୁ 8 ଅଧିକ ସଂଖ୍ୟାଟି କିଏ ହେଉଛି? 1, 2, 3, 4। -4ରୁ 8 ଅଧିକ କଲେ 1, 2, 3, 4, 5, 6, 7, 8, +4 ହେଲା। ସେହିପରି କେତେ ଯୋଡ଼ା ହେଇପାରିବ? ଅସଂଖ୍ୟ। ଏଠି ଆମେ ମନେକର -2, -2ରୁ ଆମେ ସେମିତି ଗଣିବା। 1, 2, 3, 4, 5, 6, 7, 8 ଆସିବ ଇଏ, +6 ଆସିବ। ତେଣୁ ଏମିତି ଅସଂଖ୍ୟ ଯୋଡ଼ା ହେଇପାରିବ। ଏବେ ଜ ନମ୍ବର ଦେଖିବା, -3 ଓ +2 ମଧ୍ୟରେ ପାର୍ଥକ୍ୟ ବା ବ୍ୟବଧାନ କେତେ? -3 କେଉଁଟା? ଏଇଟା ହେଲା -3। +2 କେଉଁଟା? ଏଇଟା। ଆମେ ଗଣି ନେଇଯିବା, 1, 2, 3, 4, 5। ତେଣୁ ଏଠି ବ୍ୟବଧାନ ହେଉଛି 5 ଏକକ ବା 5 ବ୍ୟବଧାନ ରହିବ। ଏଠି -4 ଠାରୁ +3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ? ଠିକ୍ ସେହିପରି ହେବ। -4 କେଉଁଟା? -4 ହେଲା ଏଇଟା। +3 କେଉଁଟା? ଏଇଟା। ଆମେ ଗଣି ନେବା, 1, 2, 3, 4, 5, 6, 7। ତେଣୁ ଏଠି ଲେଖିଦେବା 7 ଏକକ। ବୁଝିଲା? +4 ଠାରୁ -3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ? ସେହିପରି ହେବ। +4 କେଉଁଟା? +4 ହେଲା ଏଇଟା। -3 କେଉଁଟା? ଏଇଟା। ଆମେ ଏଠି ଗଣି ନେବା, 1, 2, 3, 4, 5, 6, 7। ଏଠି ଲେଖିବା 7 ଏକକ। 2 ନମ୍ବର ପ୍ରଶ୍ନକୁ ଯିବା ପୂର୍ବରୁ ଆମେ କିଛି ସୂତ୍ରକୁ ଧ୍ୟାନ ଦେବା। ଦେଖ ପିଲାମାନେ, ମୁଁ ପ୍ଲସ୍କୁ ଯଦି ଆମେ ପ୍ଲସ୍ରେ ଗୁଣୁଛେ, ସେଇଟା ହେବ ପ୍ଲସ୍। ପ୍ଲସ୍କୁ ଯଦି ଆମେ ମାଇନସ୍ରେ ଗୁଣିବା, ସିଏ ହେବ ମାଇନସ୍। ମାଇନସ୍କୁ ଯଦି ଆମେ ପ୍ଲସ୍ରେ ଗୁଣିବା, ସିଏ ହେବ ମାଇନସ୍। ମାନେ ଦୁଇଟା ଚିହ୍ନ ଭିତରୁ ଯଦି ଗୋଟେ ମାଇନସ୍ ଅଛି, ତାହେଲେ ଚିହ୍ନ ଦୁଇଟା ମାଇନସ୍ ହେଇଯିବ। ଆଉ ମାଇନସ୍କୁ ମାଇନସ୍ରେ ଗୁଣିଲେ ହେବ ସିଏ ପ୍ଲସ୍। ଠିକ୍ ଅଛି। 2 ନମ୍ବର କକୁ ଯିବା। +5 ଓ +8ର ଯୋଗଫଳ। +5 ଆଉ +8ର, 5ରେ 8 ମିଶିଲେ କେତେ? 8 5 13। +5 ଆଉ +8ର ଯୋଗଫଳ ହେବ +13। -3 ଓ +8ର ଯୋଗଫଳ। -3 ଓ +8ର ଯୋଗଫଳ ସେ ପଚାରିଛି।
-3, ଦେଖ, ଏଠି ଚିହ୍ନ ହେଲା ମାଇନସ୍, ଇଏ ଚିହ୍ନ ହେଲା ପ୍ଲସ୍। ତ ଏଠି କ'ଣ ହେବ? ମୁଁ 3 ଟଙ୍କା ଉଧାର କରିଥିଲି, ମୋ ପାଖରେ 8 ଟଙ୍କା ହେଲା, ମୁଁ 3 ଟଙ୍କା ସୁଝିଦେବି, ମୋ ପାଖରେ କେତେ ଟଙ୍କା ହେବ? ଆଉ ରହିବ +5। ବୁଝିଲା କି ନାହିଁ? ତ ଚିହ୍ନ ଯଦି ଅଲଗା ଥିବ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିଦେବ, ବଡ଼ ସଂଖ୍ୟା ପାଖରେ ଯେଉଁ ଚିହ୍ନ ଥିବ ସେଇ ଚିହ୍ନ ଏଠି ଦେଇଦେବ। ଇଏ ହେଲା +5। ତାପରେ ଗ ନମ୍ବର ଦେଖିବା, -7 ଓ +5ର ଯୋଗଫଳ କେତେ? -7 + 5। ଏଠି କ'ଣ ହେବ? -7 + 5। ମୁଁ 7 ଟଙ୍କା ଉଧାର କରିଥିଲି, ମୋ ପାଖରେ 5 ଟଙ୍କା ଆସିଲା, ମୁଁ 5 ଟଙ୍କା ସୁଝିଦେଲି, ମୋ ପାଖରେ ଆଉ କେତେ? -2 ହେଲା। ଅର୍ଥାତ୍ ଚିହ୍ନକୁ ଛାଡ଼ିଦିଅ, ସଂଖ୍ୟା ଦୁଇଟା ହେଲା 7 ଆଉ 5। ଏଠି ବଡ଼ ସଂଖ୍ୟା ହେଲା 7। ଚିହ୍ନକୁ ଛାଡ଼ିଦେଲେ ବଡ଼ ସଂଖ୍ୟାଟା ହେବ 7 ଆଉ ସାନ ସଂଖ୍ୟା ହେବ 5। 7ରୁ 5 ଗଲେ 2। ତ ବଡ଼ ସଂଖ୍ୟା ପାଖରେ ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଦେଇଦେବା। ବୁଝିଲେ ନାହିଁ? ଚିହ୍ନକୁ ଛାଡ଼ିଦେଲେ 7ଟା ବଡ଼ ହେବ। ବୁଝିଲେ ନାହିଁ? ଯଦି ଚିହ୍ନକୁ ଆମେ ନ ଛାଡ଼ିବା, 7ଟା ସାନ। -4 ଓ -7ର ଯୋଗଫଳ, -4 ମାଇନସ୍ 7ର ଯୋଗଫଳ, ଆଗ ମିଶାଣ, ଯୋଗଫଳ କଲେ ମିଶାଣ କରିବା, ଏଠି -7। ପିଲାମାନେ, ସୂତ୍ର ଅନୁସାରେ ଏଠି କ'ଣ ହେବ? -4, ଇଏ ଚିହ୍ନ ମୁଁ କହିଛି, ଦୁଇଟା ଚିହ୍ନ ଯଦି ଥିବ, ଗୋଟେ ମାଇନସ୍ ଥିଲେ ସେ ହେଇଯିବ ମାଇନସ୍। -7 ସମାନ, ଚିହ୍ନ ଦୁଇଟା ଯାକ ସମାନ ହେଲା। 7ରେ 4 ମିଶିଲେ 11। ଆମେ ଚିହ୍ନ ଦୁଇଟା ଯେହେତୁ ସମାନ, ସଂଖ୍ୟା ଦୁଇଟା ମିଶାଇ ଦେବା ଆଉ ଯାହା ଚିହ୍ନ ଅଛି ତାହା ଦେଇଦେବା। ଏଠି ହେଲା -11। +8ରୁ +3 ବିୟୋଗ କରିବା। +8ରୁ +3 ବିୟୋଗ କରିବା। ବିୟୋଗ କଲେ ମାଇନସ୍ କରିବା, ବନ୍ଧନୀ ଭିତରେ ରଖିବା +3। ପିଲାମାନେ ଦେଖ, 8 ଆମେ ପ୍ଲସ୍ ଚିହ୍ନ ନ ରଖିଲେ ବି ଇଏ ଧନାତ୍ମକ ସଂଖ୍ୟା ବୋଲି ଆମେ ଜାଣିବା। ଦୁଇଟା ଚିହ୍ନ ଭିତରୁ ଗୋଟେ ଯଦି ମାଇନସ୍ ଅଛି, ମାଇନସ୍ ଚିହ୍ନ ଦେବା। 3 ସମାନ 8ରୁ 3 ଗଲେ 5 ବା +5। ବୁଝିଲେ ନାଇଁ? ତାପରେ +5ରୁ +7 ବିୟୋଗ। ବିୟୋଗ କଥା ଯେତେବେଳେ ଆସୁଛି, +5 ମାଇନସ୍, ବିୟୋଗ ପାଇଁ ମାଇନସ୍ ଚିହ୍ନ ଦେଲେ, ତାପରେ ଭିତରେ ବନ୍ଧନୀ ଭିତରେ ହେବ +7 ସମାନ କେତେ ହେବ ଦେଖି କହିଲ? ଏଠି ଦେଖିବା, +5 କହିଲେ 5 ମାଇନସ୍ ସମାନ 8ରୁ 3 ଗଲେ 5 ବା +5। ବୁଝିଲେ ନାଇଁ? ତାପରେ +5ରୁ +7 ବିୟୋଗ। ବିୟୋଗ କଥା ଯେତେବେଳେ ଆସୁଛି, +5 ମାଇନସ୍, ବିୟୋଗ ପାଇଁ ମାଇନସ୍ ଚିହ୍ନ ଦେଲେ, ତାପରେ ଭିତରେ ବନ୍ଧନୀ ଭିତରେ ହେବ +7 ସମାନ କେତେ ହେବ ଦେଖି କହିଲ? ଏଠି ଦେଖିବା, +5 କହିଲେ 5 ମାଇନସ୍ ପ୍ଲସ୍, ଦୁଇଟା ଚିହ୍ନ, ବନ୍ଧନୀ ବାହାରେ ଅଛି ମାଇନସ୍, ଭିତରେ ଅଛି ପ୍ଲସ୍, ୟା ଚିହ୍ନ କ'ଣ ହେବ? -7। ତ 5ରୁ 7 ଯିବ ନାହିଁ, କିନ୍ତୁ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯିବ। ମୋର 5 ଟଙ୍କା ଅଛି, ମୁଁ 7 ଟଙ୍କା ଉଧାର କଲି, ଆଉ 2 ଟଙ୍କା ଋଣ ହେଇଗଲା, ମାଇନସ୍ ଋଣାତ୍ମକ ସଂଖ୍ୟାରେ ହେବ। ବୁଝିଲେ ନାଇଁ? ଏଠି ଅଛି +7ରୁ +12 ବିୟୋଗ କରିବା। +7 ବିୟୋଗ +12 ସମାନ 7, ବନ୍ଧନୀ ବାହାରେ ମାଇନସ୍ ଅଛି, ଭିତରେ ପ୍ଲସ୍ ଅଛି, ଚିହ୍ନ ହେବ କ'ଣ? ମାଇନସ୍। ଗୋଟେ ଯଦି ୟା ଭିତରୁ ପ୍ଲସ୍ ମାଇନସ୍ ଭିତରୁ ଗୋଟେ ଯଦି ମାଇନସ୍ ଅଛି ଚିହ୍ନ ଭିତରୁ, ସେ ଚିହ୍ନଟା ମାଇନସ୍ ହେବ। 12 ହେଲେ ପିଲାମାନେ, 7 ଟଙ୍କା ମୋ ପାଖରେ ଥିଲା, ମୁଁ 12 ଟଙ୍କା ଉଧାର କଲି, ମୁଁ ଆଉ କେତେ ଟଙ୍କା ସୁଝିବି? -5। ଏଠି ଅଛି +5ରୁ +3 ବିୟୋଗ କରିବା। +5, +5 ଅଛି, +5ରୁ ଆମେ +3 ବିୟୋଗ କରିବା, +3 ହେଲା। ଏଠି ବନ୍ଧନୀ ଉଠେଇବା, 5 ଲେଖିବା, ଚିହ୍ନ ହେବ କ'ଣ? ଯଦି ଦୁଇଟା ଚିହ୍ନ ଭିତରୁ ଗୋଟେ ମାଇନସ୍ ଅଛି, ୟା ମଝିରେ ବନ୍ଧନୀ ଆଉ ୟା ମଝିରେ ଯେଉଁ ଇଏ ବନ୍ଧନୀ ଅଛି, ଏ ଚିହ୍ନ ମଧ୍ୟରେ ଏ ବନ୍ଧନୀଟା ଗୁଣନ ଚିହ୍ନର କାମ କରେ। ବୁଝିଲେ ନା? ମାଇନସ୍ ଆଉ ପ୍ଲସ୍ ଗୁଣନ ଥିଲେ କ'ଣ ହେବ? ଚିହ୍ନ ହେଇଯିବ -3, ସମାନ ହେବ 2, ବା ୟା ପାଖରେ ଧନାତ୍ମକ ଚିହ୍ନ ଅଛି, +2 ବି ହେବ। ହେଲା। ତାପରେ -4ରୁ +8 ବିୟୋଗ କରିବା। -4 ମାଇନସ୍ +8 ସମାନ କ'ଣ ହେଇଯିବ? ଚିହ୍ନ -4, ୟାର ଚିହ୍ନ ବି ମାଇନସ୍, ସମାନ 8 4 ମିଶିଲେ 12, ଚିହ୍ନ ହେବ ମାଇନସ୍। ଦୁଇଟା ଜାଗାରେ ଚିହ୍ନ ଅଛି ମାଇନସ୍। ଯଦି ଚିହ୍ନ ସମାନ ଅଛି, ସଂଖ୍ୟା ମିଶିଯିବ, ଯାହା ଚିହ୍ନ ଥିବ ତାହା ଚିହ୍ନ ଦିଆଯିବ। -5ରୁ କେତେ ବିୟୋଗ କରିବା? -4। ପିଲାମାନେ, ଏଠି ଧ୍ୟାନ ଦିଅ, ମାଇନସ୍ ଚିହ୍ନ ଅଛି ଏଠି, ଏଠି ମାଇନସ୍ ଚିହ୍ନ ଅଛି। ତେଣୁ ମଝିରେ ମନେ କରାଯାଉ ମାଇନସ୍ ଗୁଣନ ମାଇନସ୍, ଆମେ କ'ଣ ଚିହ୍ନ କରିଦେଲେ? ପ୍ଲସ୍। ତେଣୁ ଏ ଦୁଇଟା ଚିହ୍ନ ହେବ ପ୍ଲସ୍। -5 + 4 ସମାନ କେତେ ହେବ? ମୋର 5 ଟଙ୍କା ଉଧାର ଥିଲା, ମୁଁ ପାଇଲି 4 ଟଙ୍କା ବା ମୋ ପାଖରେ 4 ଟଙ୍କା ଆସିଲା। ତେଣୁ ମୁଁ ଆଉ କେତେ ଟଙ୍କା ସୁଝିବି? ଏ 4 ଟଙ୍କା ତ ତାକୁ ଦେଇଦେବି ନା, ଯାହାଠୁ ମୁଁ ଉଧାର କରିଛି। ମୋ ପାଖରେ ଆଉ ଋଣ ରହିଲା, ମୁଁ ଆଉ ସୁଝିବି 1 ଟଙ୍କା। ବୁଝିଲା ନାଇଁ? ଗୋଟିଏ ପୂର୍ଣ୍ଣ ସଂଖ୍ୟାରୁ ବଡ଼ ହୋଇଥିବା ପୂର୍ଣ୍ଣ ସଂଖ୍ୟାଟି ବିୟୋଗ କରିପାରିବା କି? ହଁ, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ କରିପାରିବା।
ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଆମେ କରିପାରିବା ନାହିଁ। ମନେକର ସେ ପୂର୍ଣ୍ଣ ସଂଖ୍ୟା ଦୁଇଟି ହେଉଛି +4 ଓ +5। ଏଠି ସାନ ପୂର୍ଣ୍ଣ ସଂଖ୍ୟାଟି ହେଲା +4, ବଡ଼ ପୂର୍ଣ୍ଣ ସଂଖ୍ୟାଟି +5। +4ରୁ ଆମେ କେତେ ବିୟୋଗ କରିବା? +5କୁ। 4ରୁ ଆମେ 5 ବିୟୋଗ କରିବା। ଏହାକୁ ସଂଖ୍ୟା ରେଖାରେ ବୁଝିବା। ବିୟୋଗ କରିବା ଅର୍ଥ କ'ଣ? ପଛକୁ ଯିବା ବା ବାମକୁ ଯିବା। ଏଇଟା ହେଉଛି +4, +4 ଚିହ୍ନ, +4 ଏଠି ଅଛି। ଏଠୁ କେତେ ଆମେ ପଛକୁ ଯିବା? ବିୟୋଗ କରିବା 5। 1, 2, 3, 4, 5। ତାହେଲେ କେତେ ବାହାରିଲା? -1। ଅର୍ଥାତ୍ ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ, ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରିପାରିବା। ତାପରେ ଠ ନମ୍ବର ଦେଖିବା। 0ରୁ +8 ବିୟୋଗ କରିପାରିବା କି? ହଁ, ସେହିପରି ଏଇ ଉପର ପରି 0 ରହିଲା ଏଠି, ଆମେ ଏଠୁ ବିୟୋଗ କରିବା ମାନେ ବାମକୁ ଯିବା। 8, 1, 2, 3, 4, 5, 6, 7, 8, ଅର୍ଥାତ୍ -8 ହେବ। ବୁଝିଲା କି ନାହିଁ? ତାପରେ ଆମର ଡ ଅଛି, +8 ସହ -3 ଯୋଗ କରିପାରିବା କି? +8 ପ୍ଲସ୍ -3। ପିଲାମାନେ ଦେଖ, ବନ୍ଧନୀ ବାହାରେ ଅଛି ପ୍ଲସ୍ ଚିହ୍ନ, ଭିତରେ ଅଛି ମାଇନସ୍ ଚିହ୍ନ। ମୁଁ କ'ଣ କହିଛି? ଯଦି ଦୁଇଟା ଚିହ୍ନ ଭିତରୁ ଗୋଟେ ଚିହ୍ନ ମାଇନସ୍ ଅଛି, ତାହେଲେ ୟାର ଚିହ୍ନ କ'ଣ ହେଇଯିବ? ମାଇନସ୍ ହେଇଯିବ। ଦୁଇଟା ଯାକ ପ୍ଲସ୍ ଥିଲେ ପ୍ଲସ୍ ହେଇଯିବ, ଦୁଇଟା ଯାକ ମାଇନସ୍ ଥିଲେ ବି ପ୍ଲସ୍ ହେଇଯିବ, କିନ୍ତୁ ଗୋଟେ ମାଇନସ୍ ଥିଲେ ଏଇ ଚିହ୍ନଟା ହେଇଯିବ ମାଇନସ୍। ତ 8ରୁ 3 ଫେଡ଼ିଲେ +5 ହେଲା। +8ରୁ ଯଦି ଆମେ -3 ଫେଡ଼ୁଛନ୍ତି, +5 ହେବ। ଆମର 8 ଟଙ୍କା ଥିଲା, ଆମେ 3 ଟଙ୍କା ଖର୍ଚ୍ଚ କଲେ, ଆମ ପାଖରେ ଆଉ 5 ଟଙ୍କା ରହିଲା। ଠିକ୍ ଅଛି। ସେହିପରି +8ରୁ +3 ବିୟୋଗ କରିବା, ସମାନ ହେବ। ଯେଉଁଟା ଆମେ ଯଦି +8 ସହ -3 ଯୋଗ କରିବା ଯାହା, +8ରୁ +3କୁ ବିୟୋଗ କରିବା ସାର୍। ଦେଖିବା ଏଠି +8 ବିୟୋଗ +3 ସମାନ କ'ଣ ହେବ? 8। ମୁଁ କହିଥିଲି ନା, ଗୋଟେ ଯଦି ମାଇନସ୍ ଚିହ୍ନ ହେଲା, ଚିହ୍ନଟା ମାଇନସ୍ ହେଇଯିବ। ମାଇନସ୍ ସମାନ ହେଲା +5 ହେଲା କି ନାହିଁ? ହେଲା। -3ରୁ -4କୁ ବିୟୋଗ କରିବା ଯାହା, -3 ସହ +4 ଯୋଗ କରିବା ତାହା। ଆଚ୍ଛା, -3ରୁ ବିୟୋଗ କରିବା କେତେ? -4। ପିଲାମାନେ, -3 ସମାନ -3, ମାଇନସ୍ ମାଇନସ୍ କ'ଣ ହେଇଯିବ? ଦୁଇଟା ମାଇନସ୍ ଅଛି, ସେଇଟା ହେଇଯିବ ଚିହ୍ନ ପ୍ଲସ୍, ପ୍ଲସ୍ ସମାନ କେତେ? ମୁଁ 3 ଟଙ୍କା ଉଧାର କରିଥିଲି, ମୋ ପାଖରେ 4 ଟଙ୍କା ଅଛି, ଆଉ କେତେ ରହିଲା? ମୁଁ 3 ଟଙ୍କା ମୋର ଧାରଟା ସୁଝିଦେଲା ପରେ ଆଉ ରହିଲା +1, ମୋ ପାଖରେ ଆଉ ଟଙ୍କାଟେ ରହିଲା। ତାପରେ ସେହିପରି -3 ସହ ଯଦି ଆମେ +4 ଯୋଗ କରିଦେବା, ପ୍ଲସ୍ ସମାନ କ'ଣ ହେବ? -3, ଦୁଇଟା ପ୍ଲସ୍ ଥିଲେ କ'ଣ ଚିହ୍ନ ହେବ? ପ୍ଲସ୍ ସମାନ 4 ସମାନ ବି ସେଇ +1 ସମାନ ହେଲା କି ନାହିଁ? ପିଲାମାନେ, ଆମର ପୂର୍ଣ୍ଣ ସଂଖ୍ୟା ବା ସପ୍ତମ ଶ୍ରେଣୀର ପ୍ରଥମ ଅଧ୍ୟାୟର ପ୍ରଶ୍ନ ଗୁଡ଼ିକର ଆମେ ସମାଧାନ କଲେ। ଠିକ୍ ଅଛି, ଧନ୍ୟବାଦ।